କାଠରୁ ବାହାରୁଥିଲା ଗ୍ୟାସ୍, ଆଉ ସେଇ ଗ୍ୟାସ୍ରୁ ଉତ୍ପନ୍ନ ହେଉଥିଲା ବିଦ୍ୟୁତ୍ ଶକ୍ତି। ଆଲୋକିତ ହେଉଥିଲା ନିପଟ ମଫସଲର ଗାଁ। ଲକ୍ଷାଧିକ ଟଙ୍କାରେ ତିଆରି ହୋଇଥିବା ଓଡ଼ିଶାର ଏକମାତ୍ର ଗ୍ୟାସିଫାୟାର ପ୍ରୋଜେକ୍ଟ ଏବେ ଇତିହାସ ହେବାକୁ ଯାଉଛି। ଦିନ ଥିଲା ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ନୂଆପଡ଼ା ଜିଲ୍ଲା କୋମନାର ଦେଓଧରା ଗାଁ। ବଣ ଜଙ୍ଗଲ ଘେରା ଏହି ଅପନ୍ତରା ଇଲାକାକୁ ବିଦ୍ୟୁତ୍ ସେବା ଯୋଗାଇ ଆସୁଥିଲା ଗ୍ୟାସିଫାୟାର ପ୍ରୋଜେକ୍ଟ। ୟୁଏନ୍ଡିପି ଓରେଡା ପକ୍ଷରୁ 2003-4 ମସିହାରେ ଏକ ଭିନ୍ନ ବୈଷୟିକ ଜ୍ଞାନକୌଶଳରେ ଗ୍ୟାସିଫାୟାର ପ୍ରୋଜେକ୍ଟ ତିଆରି କରାଯାଇ ବିଦ୍ୟୁତ୍ ଯୋଗାଇ ଦିଆଯାଉଥିଲା।
ଏଟା ଆମେ କାଠ ଆଣୁଥିଲି ଡଙ୍ଗରନୁ, ତାପରେ ଆମେ ସେ କାଠ ମସିନରେ କାଟି କାଟି କରି ତାକେ ଆମେ ଝପଉଥିଲୁ। ସେନ ଝପେଇଲେ ତାର ମାନେ ସେ ଗ୍ୟାସ୍ ବାହାରେ, ଗ୍ୟାସ୍ ତିଆରି ହେଇକରି ତାର ମାନେ ସେ ମସିନ୍ ଚାଲେ ଜେନେରେଟର, ଆର୍ ତାରପରେ କରେଣ୍ଟ ସପ୍ଲାଇ ହୁଏ।
ପ୍ରତ୍ୟେକ ଘରୁ ଆମର ଦୁଇ ପଡ଼ା ଲୋକ ମିଶିକରି ଇନ କିଛି କିଛି କାଠ ଦେଇକରି ତାକେ ଜଲା ହଉଥିଲା। ସେ କାଠକେ ପିସ୍ ପିସ୍ କରି କରି ସେ ଗୋଟେ ଟାଙ୍କି ଥିଲା, ଟାଙ୍କିରେ ଝପାଇ କରି ତାକେ ଗ୍ୟାସ୍ କରି ତାକେ ଲାଇଟ୍ ଦିଆ ହଉଥିଲା। ଲାଇଟ୍ ପ୍ରାୟ 18ଟା ବାହାରେ ଦିଆହେଲା, ପ୍ରତ୍ୟେକ ଘରେ ଘରେ ଲାଗିଥିଲା ଆଜ୍ଞା, ଆଉ ଭଲ ଜଲୁଥିଲା।
ପ୍ରଥମେ କାଠ ଖଣ୍ଡିରୁ ଗ୍ୟାସ୍ ବାହାର କରାଯାଉଥିଲା, ପରେ ସେହି ଗ୍ୟାସ୍ରୁ ବାହାରୁଥିଲା 10 କିଲୋୱାଟ୍ର ବିଦ୍ୟୁତ୍। ଫଳରେ ଦେଓଦରା ଗାଁର ପ୍ରାୟ 20ରୁ 30 ପରିବାର ବିଦ୍ୟୁତ୍ ସେବା ପାଇପାରୁଥିଲେ।
ଆଗେ ଚାଲୁଥିଲା ଆଜ୍ଞା, ସେଟା ଗାଁ ବାଲେ ସମସ୍ତେ ମିଶିକରି ତାକେ କାଠ ଖଣ୍ଡେ ଖଣ୍ଡେ ଏଇଟା ପହଲା ଉଦ୍ଘାଟନ କରାଗଲା, ସୁବିଧା କରାଗଲା, ଘର ତିଆରି କରାଗଲା। ଘର ବନି ସାରିଲା ପରେ ତାର ସବୁ କିଛି ଆସିଲାକେ ସମସ୍ତେ ବୋଇଲେ ନାଇଁ, ଆମ ଅଫିସର ବି କହିଲେ ତମେ କାଠ ଖଣ୍ଡେ ଖଣ୍ଡେ ଆଣ, ଆର ପିଲା ଦୁଇଟା ଇଆଡ଼େ ରହନ୍, ତାକେ କଟା ପିସ୍ ପିସ୍ କରି କାଟି କରି ତାକେ ଗୋବର ଟିକେ ବି ଏଟା ଲଗାଗଲା, ଆଉ ତାକେ କାଟି କରି 6, 5 ବଜାରୁ ଆରମ୍ଭ କରି ଲାଇଟ୍ ସମସ୍ତଙ୍କ ଘରକେ ଜଲା ଦିଏ ଜଲେ।
ଗ୍ୟାସ୍ରେ ଉଠୁଥିଲା କାଠ, ଗ୍ୟାସ୍ ପଡ଼ଲେ ବାରି ବାରି ଜଲୁଥିଲା, ଦି ପଡ଼ାକେ ଜଲୁଥିଲା, ଲାଇଟ୍ ଦେଖୁଥିନୁ। ତେହିଁ ଲାଗି ପଛେ ଲାଇନ୍ ଇଲେକ୍ଟ୍ରିକ୍ ଆସିଲା ଏଇଟା ବନ୍ଦ ହେଇଗଲା, ଭାଙ୍ଗି ରୁଚି ଗଲା।
ହେତ୍କି ବେଲେ ଲାଇନ୍ ନାଇଁ ଥାଇ ଆଜ୍ଞା, କାଠରୁ ଇଟା ସେ ଜଲୁଥିଲା, ଯେନ୍ତା ଇଲେକ୍ଟ୍ରିକ୍ ଜଲୁଛେ ଭଲିଆ ହେନ୍ତି ଜଲୁଥିଲା କାଠରୁ। ସେତ୍କି ବେଲକେ ସେ ଲାଇନ୍ ଆସିଗଲା କେ ଆଜ୍ଞା ଇଛନ୍ ସେଟା ଡ୍ୟାମେଜ ହେଇଗଲା। ଇଥି ଭଲ ହଉଥିଲା ଆଜ୍ଞା, କାଠରେ ଯେ ଜଲୁଥିଲା, କାଠରେ ଯେ ଜଲୁଥିଲା ଯେ ଆମର ଦି ପରାକେ ବଢିଆ ଜଲୁଥିଲା ନେ।
ଗ୍ୟାସିଫାୟାର ପ୍ରୋଜେକ୍ଟକୁ କାଠ ଦରକାର ଥିବାକୁ ସୃଷ୍ଟି କରାଯାଇଥିଲା ନୂଆ ଜଙ୍ଗଲ। ଏବେ କିନ୍ତୁ ଏହି ବିରାଟ ପ୍ରୋଜେକ୍ଟ ରକ୍ଷଣାବେକ୍ଷଣ ଅଭାବରୁ ବନ୍ଦ ହୋଇଯାଇଛି, ଆଉ ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଖତ ଖାଇବାକୁ ବସିଛି। ତୁରନ୍ତ ପୁନରୁଦ୍ଧାର ପାଇଁ ନୂଆପଡ଼ା ପିଡିଡିଆରଡିଏଙ୍କୁ ଜଣାଇଛନ୍ତି ସ୍ଥାନୀୟ ଲୋକେ।
ଓଡ଼ିଶାରେ ଗୋଟେ ବନିଥିଲା, କିନ୍ତୁ ସେ ଅଡ଼େଲା ମେସିନ୍ ଏବେ 2003ରେ ବନିଥିଲା, ଆର୍ ଏବେ ବର୍ତ୍ତମାନ 17-18 ବର୍ଷ ହେଇଗଲା, ଆର୍ ସେଇଟା କେବେ ବର୍ବାଦ ହେଇଛେ, ଯେତେ ଖରାପ ହେଇଛେ। ସେଟା ଯଦି ଆମର୍ ଜିଲ୍ଲା ପ୍ରଶାସନ ଯଦି ଆମର୍ ଯଦି ଦେଖତେ କିଛି ହେତା ବେଲେ ଆମର୍ ଦୁଇ ପଡ଼ା ଲୋକ ସୁବିଧା ପାଇପାରତେ। ଇ ଯଦି ଏଇଟା ଯଦି ବନିଯାତା ବେଲେ ଆମର୍ ସୁବିଧା ହେଇପାରତା। ତେଣୁକରି ମୁଇଁ କହୁଛେ ଜିଲ୍ଲା ପ୍ରଶାସନକେ କି ଇ କାମଟା ହେତା ବେଲେ ଭଲ ହେତା।
ସେଟା କାଠରୁ ହେଲା ମାନେ କାଠ ଜାଳେଣୀ ହେଇକିରି ହେଇଥିଲା ସେଟା। ସେ ପ୍ରୋଜେକ୍ଟଟା ତ ଭାଇବୁଲ, ଏତେ ଭାଇବୁଲ ବି ଲାଗୁନି। ବୋଲେ ସ୍ମାରକୀ ହେଇପାରେ ବୋଧେ, ଗୋଟେ ଥାଇପାରେ। ସ୍ମାରକୀ ହିସାବରେ କ'ଣ ଥିବ ସେଟା ଦେଖାଯିବ, ନହେଲେ ସେଟା ଭାଇବୁଲ ପ୍ରୋଜେକ୍ଟ ଏତେ ନୁହେଁ ମୋର ଜାଣିବାରେ। ମୁଁ ଜାଣିନି ଜିନିଷଟା, କିନ୍ତୁ ଏଇଟା ଭାଇବୁଲ ନୁହେଁ କାଠରୁ କରିବାଟା।
ଗ୍ୟାସିଫାୟାର ପ୍ରୋଜେକ୍ଟ ଦିନେ ରାଜ୍ୟ ପାଇଁ ସୁନାମ ଆଣିଥିବା ବେଳେ ଏବେ ରକ୍ଷଣାବେକ୍ଷଣ ଅଭାବରୁ ଏହା ନିଜର ସତ୍ତା ହରାଇବାକୁ ବସିଛି। ନୂଆପଡ଼ାରୁ ମାୟାଧର ସରାମଙ୍କ ରିପୋର୍ଟ, ଓଟିଭି।